ପରିଚୟ ଦେବେ।
ସାର୍, ମୁଁ ସାହାରପଡ଼ା ବ୍ଲକର ଉଦୟପୁର ସେକ୍ଟରର ସେକ୍ଟର ଲିଡର ଶ୍ରୀମତୀ ଇନ୍ଦୁମତୀ ସେଠୀ।
ଆଜି ଯୋଉ ଆପଣଙ୍କର ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର ଆସୋସିଏସନର ଯୋଉ ଆପଣ ଧାରଣା ଦେଇଛନ୍ତି, ଅନଶନ କରିଛନ୍ତି, କଣ ରହିଛି ଆପଣଙ୍କର?
ସାର୍, ଆମର ସରକାରଙ୍କ ଆମେ ଦାବି ଜଣେଇଛୁ ଯେ ଆମ ଅଙ୍ଗନବାଡ଼ି କର୍ମୀ ସହକର୍ମୀଙ୍କୁ ସରକାରୀ ମାନ୍ୟତା ଦିଆଯାଉ। ଆଉ ଯେଉଁ ଆମର SNP ରନ୍ଧା ଖାଦ୍ୟର ଦରଦାମ ଯାହାକି ନିମ୍ନମାନର, ଯାହାକି ଆମର ବଜାର ଦର ସୁହୁନାହିଁ, ଯାହାକି କର୍ମୀ ଜଣେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି, ସେଇଥିପାଇଁ ସେଇ ରନ୍ଧା ଖାଦ୍ୟର ଦରଦାମକୁ ବୃଦ୍ଧି କରାଯାଉ। ଆଉ ଆମର ଯେଉଁ ମିନି ଅଙ୍ଗନବାଡ଼ି କର୍ମୀମାନଙ୍କୁ କର୍ମୀ କରାଯାଉ, କାହିଁକିନା ସେମାନେ ମିନି ଅଙ୍ଗନବାଡ଼ି କର୍ମୀ ସମାନ କାମ, କିନ୍ତୁ ନିଜେ ସବୁ କାମ ତୁଲେଇଲା ବେଳକୁ ରନ୍ଧା ବଢ଼ା ପୁଣି ପିଲାମାନଙ୍କୁ ପଢ଼ାପଢ଼ି କଲାବେଳକୁ ବହୁତ ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ତାଙ୍କୁ କର୍ମୀର ମାନ୍ୟତା ଦିଆଯାଉ, ତାଙ୍କୁ ଜଣେ ସହକର୍ମୀ ତାଙ୍କ ପାଇଁ ଦିଆଯାଉ। ଆଉ ସାର୍, ଆମର ଯେଉଁ ରିଟାୟାର୍ଡ଼ ସମୟରେ ପେନସନ୍ ଲାଗୁ କରାଯାଉ, ଆଉ ପେନସନ୍ ଲାଗୁ କରାଯାଉ। ଆଉ ଯେତେବେଳେ ଯଦି ଆମର ଜଣେ କର୍ମୀ ମୃତ୍ୟୁ ମୁଖରେ ପଡ଼ିଲା, ତାକୁ କିଛି ସହାୟତା ରାଶି ଦିଆଯାଉ ଏବଂ ତାର ଜଣେ ଘର ଲୋକଙ୍କୁ ଚାକିରି ସୁବିଧା ଦିଆଯାଉ। ଆଉ ଯେ ପର୍ଯ୍ୟନ୍ତ ଆମକୁ ସରକାରୀ ମାନ୍ୟତା ଦିଆଯାଇ ନାହିଁ, କର୍ମୀକୁ 18,000 ଏବଂ ସହକର୍ମୀକୁ 9,000 ଦରମା ଦିଆଯାଉ। ଆଉ ଏଇ ସବୁ ଦାବି ନେଇକି ଆମେ ବସିଛୁ। 21 ତାରିଖ ଦିନ ଆମର ଭୁବନେଶ୍ୱରରେ ରାଲି ଥିଲା, ତାପରେ ଡିଷ୍ଟ୍ରିକ୍ଟ ୱାଇଜ୍ ଆମର ଭୁବନେଶ୍ୱରରେ ଭଉଣୀମାନେ ବସିଛନ୍ତି, ବର୍ତ୍ତମାନ ସୁଦ୍ଧା ବସିଛନ୍ତି। ଆମେ ବ୍ଲକ ୱାଇଜ୍, ମାନେ ବ୍ଲକରେ ସେକ୍ଟର ୱାଇଜ୍ ପ୍ରତିଦିନ ଧାରଣା ଦେଉଛୁ।
କେତେ ଦିନ ହେଲାଣି ଆଜି?
ଆମ 23 ତାରିଖରୁ ବସିଛୁ ଆମେ ବ୍ଲକରେ, 21ରୁ ଆମର ଭୁବନେଶ୍ୱରରେ ଚାଲିଛି ଧାରଣା।
ଆଜି ଏଠି କିଏ ଆସିଲେଣି ସରକାରୀ ଅଧିକାରୀ ଆପଣଙ୍କ ସହିତ ଆଲୋଚନା କରିବାକୁ?
ନାଇଁ ସାର୍, କେହି ବି ଆସିନାହାନ୍ତି। ଆମେ 9ଟାରୁ ବସିଛୁ, 2ଟା ପର୍ଯ୍ୟନ୍ତ ଆମର ଧାରଣାରେ ବସିବୁ। ଆଉ କାହିଁ ଏପର୍ଯ୍ୟନ୍ତ କେହି ସରକାରୀ କର୍ମଚାରୀ ଆମ ପାଖକୁ ଆସିନାହାନ୍ତି।
ଆପଣ ଜଣେଇଛନ୍ତି ଏଠି ଆପଣମାନେ ବସିଛନ୍ତି?
ଆଜ୍ଞା, ଆମେ ଜଣେଇଛୁ। ଆମେ ଥାନାରେ, ବ୍ଲକରେ ଆମ CDPOଙ୍କୁ ଦେଇଛୁ ଆମେ।
ଅମର ରହେ, ବିଏମଏସ୍ ଜିନ୍ଦାବାଦ, ଜିନ୍ଦାବାଦ, ବିଏମଏସ୍ ଜିନ୍ଦାବାଦ।